ପାଖେଇ ଆସୁଛି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ପରମ୍ପରା ଅନୁସାରେ ଭଉଁରୀ ଦିନ 3ଟି ଅଖ ସହିତ 6ଟି ଚକ ଡେରାଯିବ। ଏଥିପାଇଁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆଜି ରଥ ନିର୍ମାଣର ପଞ୍ଚମ ଦିନରେ ରଥ ନିର୍ମାଣକାରୀ ସେବକ ସକାଳ 8ଟାରୁ ରଥ ନିର୍ମାଣ କାମ ଆରମ୍ଭ କରିଛନ୍ତି। ତିନି ରଥର 42ଟି ତୁମ୍ବ ମଧ୍ୟରୁ 26ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ଦେବଦଳନ ରଥ, ନନ୍ଦିଘୋଷ ରଥର ମହାରଣା 8ଟି ଲେଖାଏଁ ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରିଛନ୍ତି।
ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟ। ଚାହୁଁ ଚାହୁଁ ପଞ୍ଚମ ଦିନରେ ପହଞ୍ଚିଗଲାଣି ରଥ ନିର୍ମାଣର କାର୍ଯ୍ୟ। ପାଖାପାଖି 70 ଜଣ ସେବକ ରଥ ଖଳାରେ ଉପସ୍ଥିତ ରହି ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେବାରେ ଲାଗିଛନ୍ତି। ପ୍ରମୁଖ ଭୂମିକାରେ ମହାରଣା ବିଶ୍ୱକର୍ମା, ବିଶ୍ୱକର୍ମା ମହାରଣା ସେବକ ଏବଂ ଓଝା ସେବକ ଅନ୍ୟ ପାର୍ଶ୍ୱରେ ଅରକଣ୍ଟା ପ୍ରସ୍ତୁତରେ ଲାଗିଛନ୍ତି ଏବଂ ଏପଟେ କରତି ସେବକଙ୍କ ଠାରୁ ଆରମ୍ଭ କରି ଭୋଇ ସେବକ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ ମନୋଭାବ ନେଇ ରଥ ନିର୍ମାଣ କାର୍ଯ୍ୟରେ ଅଗ୍ରସର କରାଉଛନ୍ତି। ମୋ ସହିତ ଯୋଡ଼ି ଯାଇଛନ୍ତି ଭୋଇ ସେବକ, ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ ଆଜି ରଥ ଖଳାରେ ଅପଡେଟ୍ ଅଛି?
ଜୟ ଜଗନ୍ନାଥ। ଆମର ତ ଯେମିତି ଆମର 42ଟା ତୁମ୍ବର କାର୍ଯ୍ୟ ଏବେ ବର୍ତ୍ତମାନ ସମାପ୍ତ ହେବା ଉପରେ। ବଳ ରଥରେ 10ଟି ଓ ମାଆଙ୍କ ରଥରେ 5ଟି ଓ ମହାପ୍ରଭୁଙ୍କ ରଥରେ ମଧ୍ୟ 8ଟି, ମାଆଙ୍କ ରଥରେ 8ଟି, ଏମିତି କାର୍ଯ୍ୟ ସରିଗଲାଣି। ତାପରେ ଆଜି ସମସ୍ତ ତୁମ୍ବ କାର୍ଯ୍ୟ ସରିଯିବ ଆମ ସମ୍ଭାବନା ଅଛି। ତାପରେ ଆଜି ଆମର ଏମିତି ସୂତା ବାଡ଼ିଆ ହେଲା ଚକରେ, ସବୁ ତୁମ୍ବରେ ଆଜି ସୂତା ବାଡ଼ିଆ ଯାଇଛି। ସୂତା ବାଡ଼ିଆ ହେଲେ ତାପରେ ତା ଦେହରେ ଅର ଲାଗିବ, ଅର ଲାଗି ବିନ୍ଧ ଅନୁକୂଳ ମଧ୍ୟ ହେବ। ବିନ୍ଧ ଅନୁକୂଳ ହେଇସାରିଲା ପରେ ତାପରେ ନୃସିଂହ ଦିନ ଆମେ ଜନ୍ତାଗାଡ଼ ଖୋଳିବୁ। ଜନ୍ତାଗାଡ଼ ଖୋଳିକି ତା ଉପରେ ଆମେ ସିଙ୍ଗଡ଼ା ବାଡ଼ିବୁ।
ଆପଣଙ୍କ ହାତରେ ଗୋଟିଏ ଚିତ୍ର ରହିଛି, ଏ ହେଉଛି ନନ୍ଦିଘୋଷ ରଥର ଚକର ଚିତ୍ର। ଏ ଚିତ୍ରରେ ଆମେ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବା ସମସ୍ତ ଦର୍ଶକମାନଙ୍କୁ, ଏ ଚିତ୍ରରେ ତୁମ୍ବ କୋଉ ସ୍ଥାନରେ ଅଛନ୍ତି, ଏ ଚକରେ ପହି କୋଉ ସ୍ଥାନରେ ଅଛନ୍ତି, ଅର କୋଉ ସ୍ଥାନରେ ଅଛନ୍ତି, ଟିକେ ଆପଣ ସଂକେତ କରିବେ।
ଏଥିରେ ମଝିରେ ଯେଉଁ ଗୋଲିଆ ପାର୍ଟଟା ଅଛି ଏଇଟାକୁ ଆମେ ତୁମ୍ବ କହୁଛୁ। ତାପରେ ଏଇ ଯେଉଁ ସ୍ପୋକ୍ ଟାଇପ୍ର ଏ ସବୁ ବାହାରିଛି, ଇଏ ସମସ୍ତ 16ଟା ଏକ ଅର, 16ଟା ଅର ଗୋଟେ ଚକର ଲାଗେ। ତାପରେ ଇଏ ଯେଉଁ ସାଇଡ଼୍ରେ ଯେଉଁ ଏତ ସବୁ ରହିଲା, ଇଏ ହେଉଛି ଆମର ପଇ। ଆଉ ଇଏ ତା ଦେହରେ ପଇକି ସବୁ ମାନେ ଲଗେଇବା ପାଇଁ ଏସବୁ କିଳା ଲାଗିଛି। ଏ ପଇ ପୁରା ଷ୍ଟ୍ରଙ୍ଗ, ରଥ ଯେତେବେଳେ ଗଡ଼ିବ ଇଏ କିଳା ସେତେ ଆହୁରି ଦାବି ହେବ, ଚକ ସେତେ ଆହୁରି ଷ୍ଟ୍ରଙ୍ଗ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ଚିତ୍ର ଦେଖେଇବା ନନ୍ଦିଘୋଷ ରଥର ଯେଉଁ ପରିସର ରହିଛି, ଏ ଯେଉଁ ଚକ ଗୁଡ଼ିକ, ଏ ତୁମ୍ବ ଗୁଡ଼ିକ କାର୍ଯ୍ୟ ସମ୍ପନ୍ନ ହେଉଛି। ଅନ୍ୟ ପାର୍ଶ୍ୱରେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଏବଂ ରଥଙ୍କର ଅମିନ ଯେଉଁ ଆଲୋଚନା ଚାଲିଛି। ଆଜି ସୂତାବାଡ଼ିଆ ନୀତି ଅନୁଷ୍ଠିତ ହେଲା, କିଭଳି ରହିଛି ଆପଣଙ୍କର? ଆସନ୍ତାକାଲି ହେବା କଥା, କିନ୍ତୁ ତାର ବହୁତ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।
ହଁ, ଦେଖନ୍ତୁ, ଆମର ସୂତାବାଡ଼ିଆ କାର୍ଯ୍ୟ 7 ଦିନରେ ହେବା କଥା, ଠିକ୍ କଥା, ଆମେ ବି କହିଛୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ। କିନ୍ତୁ ଆମର କାମର ସ୍ତର ଯେଉଁ ଅନୁସାରେ ପହଞ୍ଚିଗଲା ସେ ଅନୁସାରେ ଆମେ ଯଦି ଆଜି ସୂତା ନ ବାଡ଼ିବୁ, ଅନେକ ଦେଖନ୍ତୁ, ଗୋଟେ କରତି ଗୋଟେ ତାଙ୍କର କାମ କିଛି ନାହିଁ, ସେ ଆମେ ସୂତା ବାଡ଼ି ଦେଲେ ସେ କାଟିବେ, କରତରେ କାଟି ଘେର କାଟିବେ, ତାପରେ ସାଙ୍ଗେ ସାଙ୍ଗେ ବିନ୍ଧ ଅନୁକୂଳ ପାଖେଇ ଆସିବ। ତ ତୁମ୍ଭ ପ୍ରାୟତଃ ସରି ସରି ଆସିଲାଣି, ତେଣୁ ତା ପରବର୍ତ୍ତୀ କାମ ସୂତା ବାଡ଼ିଆ କାମ। ଆମେ ଯଦି ଆଉ ଗୋଟେ ଦିନ ଲେଟ୍ କରିଥାନ୍ତୁ ତାହେଲେ ସେ ହୁଏତ ଆଉ କର୍ତ୍ତୀମାନଙ୍କର କାମ କିଛି ନଥିଲା। ତେଣୁ ଆମେ ଯେତେ ଶୀଘ୍ର ପାରୁଛୁ, ଆମର ସେ 7 ଦିନ ସୂତା ବାଡ଼ିବାକୁ ଥିଲେ ମଧ୍ୟ ଯେହେତୁ ଆମେ ଡବଲ ସିଫ୍ଟରେ କାମ କରୁଛୁ, ସେ ଅନୁସାରେ ହିସାବ କଲେ ଆମର 6 ଦିନରେ ବି ଆମେ ତା ପୂର୍ବରୁ ବାଡ଼େଇ ପାରିବୁ। ବିଗତ ବର୍ଷ ବି ସେୟା ହେଇଥିଲା, 7 ଦିନ ପୂର୍ବରୁ ଆମେ ସୂତା ବାଡ଼େଇଥିଲୁ, ଯେଉଁଟାକି ଆଜି ହେଉଛି ପ୍ରଭୁଙ୍କର କାମ। ଏଥିରେ କେହି ହେଳା କରିବାର ନାହିଁ, କିଛି ନାହିଁ। କାମ ପ୍ରଭୁଙ୍କର, ପ୍ରଭୁ ତାଙ୍କ ସୁରୁଖୁରୁରେ କରୁଛନ୍ତି। ଆମମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଅଛି କେମିତି ପ୍ରଭୁଙ୍କ କାମ ସୁଚାରୁ ରୂପେ ସମ୍ପନ୍ନ ହେଉ।
ଗୋଟିଏ କଥା କହିବେ, ଆମ ସହିତ ଯୋଡ଼ି ଯାଇଛନ୍ତି ରଥ ଅମିନ, ଯେଉଁ ବାଡ଼ିଟି ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏ ତୁମ୍ବ କାର୍ଯ୍ୟ କୁହନ୍ତୁ, ରଥ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କୁହନ୍ତୁ କରିଥାନ୍ତି। ଏବେ ବର୍ତ୍ତମାନ ଯେଉଁ ପଇତାବାଡ଼ିଆ ନୀତି, ପଇତାବାଡ଼ିଆ ନୀତି ପରେ ଯେଉଁ ବିନ୍ଧ ଅନୁକୂଳ ହେବ, ବିନ୍ଧ ଅନୁକୂଳରେ କ'ଣ କ'ଣ ଆପଣ ସବୁ?
ବର୍ତ୍ତମାନ ଆମର 7 ଦିନ ବିନ୍ଧ ଅନୁକୂଳ ହେବା କଥା। ବର୍ତ୍ତମାନ ସୂତାଟାକୁ ଆଗୁଆ କାମ ଚାଲିଛି, ସୂତାଟା ବାଡ଼େଇ ପାରିବେ, ସୂତା ବାଡ଼େଇ ତା ଠେକ ତୁଲେଇବେ। ମୁଁ 7 ଦିନରେ, କାଲିଠୁ କାଲିକି ହେଉଛି 7 ଦିନ, 7 ଦିନରେ ମୁଁ ଦେବି ତୁମ୍ଭ ବିନ୍ଧ ଅନୁକୂଳ। ବିନ୍ଧ ଅନୁକୂଳ ତାହେଲେ ଚାଲିବ କାମ ପ୍ରାୟ 42 ଚକ ଯାଇକି ବିନ୍ଧ ଚାଲିବ, ଲୋକ ଧାଡ଼ି ଧାଡ଼ି ବସିକି କାମ କରିବେ, କିଛି ଅସୁବିଧା ନାହିଁ।
ଏ ଯେଉଁ କାର୍ଯ୍ୟ ରହିଛି ଏହା ନିଶ୍ଚିତ ଭାବରେ ଏକ ଶୃଙ୍ଖଳିତ ଏବଂ ସୁପରିଚାଳିତ ଭାବରେ ନିଖୁଣ ଭାବରେ ଏ ରଥ ଦଣ୍ଡାୟମାନ ହେବେ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।